ପାଣ୍ଡିଆନଙ୍କର ନେକ୍ସଟ ରାଜନୀତିରେ କ'ଣ ଭବିଷ୍ୟତ, ଆପଣଙ୍କୁ କ'ଣ ଲାଗୁଛି?
କିଛି ନାହିଁ, କିଛି। ଲୋକମାନଙ୍କର ପ୍ରତି ଅନୁକୋଣେ କୋଣେ ଯେ ପାଣ୍ଡିୟାନ ପାଇଁ ଆଜି ନବୀନ ବାବୁ ତାଙ୍କ ସିଟ୍ରୁ ପଦଚ୍ୟୁତ ହେଇଛନ୍ତି, ପ୍ରତ୍ୟେକ ଘରେ ଘରେ, ଅନୁକୋଣେ କୋଣେ। ତ ତାଙ୍କର ସ୍ଥିତି।
ସେ ସନ୍ନ୍ୟାସ ନେବେ ବୋଲି କହିଥିଲେ ଆଜି।
ମିଛି ମିଛିକା ସନ୍ନ୍ୟାସ। ସନ୍ନ୍ୟାସ ମାନେ ସେ ଜାଣିନାହାନ୍ତି, କହୁ କହୁ କହିଦେଇଛନ୍ତି।
ଆଚ୍ଛା, ସନ୍ନ୍ୟାସର ମାନେ ସାର୍ କ'ଣ ତାହେଲେ?
ସନ୍ନ୍ୟାସ ହେଉଛି ବୈରାଗ୍ୟ। ପ୍ରତ୍ୟେକ ଜିନିଷରୁ ବୈରାଗ୍ୟ ନେବା ତାକୁ କୁହନ୍ତି ସନ୍ନ୍ୟାସ। ସତକୁ ନ୍ୟାସ କରିବା ସନ୍ନ୍ୟାସ। କିନ୍ତୁ ହାପାଜାଲି କହୁ କହୁ କହିଦେଲେ, ତାଙ୍କ ପାଟିରୁ ବାହାରିଗଲା। ଏବେ କ'ଣ ସେ କମଣ୍ଡଳ ଧରିବ କି? ଧରିବ କି? ସାଧାରଣ ଲୋକମାନେ ସନ୍ନ୍ୟାସ ବୋଲି କ'ଣ ଭାବନ୍ତି? କମଣ୍ଡଳୁ, ଗୈରିକ ବସନ, ତ୍ରିପଣ୍ଡୁ, ଏଗୁଡ଼ା ସବୁ ସନ୍ନ୍ୟାସ। ସେ ନେବେ କି? ଥରେ ପଚରାଯାଉ। ଅର୍ଗସ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଡାଇରେକ୍ଟ ପାଣ୍ଡିଆନ ସନ୍ନ୍ୟାସ ନେବ କି? ଗୈରିକ ବସନ ଧାରଣ କରିବ କି? କମଣ୍ଡଳୁ ଆରସାବାଡ଼ି ଧରିବ କି? ତେଣୁ କହୁ କହୁ ଏମିତି ସନ୍ନ୍ୟାସ ମାନେ ନ ବୁଝିକିରି ସେ କହିଦେଇଛନ୍ତି। ଆକ୍ଷରିକ ଅର୍ଥ ସନ୍ନ୍ୟାସରେ ସେ ଜାଣିନାହାନ୍ତି।
କିନ୍ତୁ ଏବେ କ୍ଷମା ମାଗି ସାରିଲେଣି।
ହଁ, ବାଧ୍ୟ ହେବେ। କାହିଁକି? ଓଡ଼ିଶାର ଅନୁକୋଣେ କୋଣେ ପ୍ରତ୍ୟେକ ବ୍ୟକ୍ତି ଅନୁଭବ କରୁଛନ୍ତି ଯେ ନବୀନ ବାବୁ ସ୍ୱଚ୍ଛ ଏବଂ ପବିତ୍ର। ବୋଧେ ତାଙ୍କ ପାଇଁ ଇଟ୍ ମେ ବି